ଟ୍ୱିନ୍ ସିଟିରେ କଂଗ୍ରେସର ଚକାବନ୍ଦ ଆନ୍ଦୋଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ଚକାଜାମ୍ କରିଛି କଂଗ୍ରେସ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ଆନ୍ଦୋଳନ କରାଯାଇଥିଲା। ଫଳରେ ଦୁଇ ସହରରେ ଆଜି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସକାଳୁ କଂଗ୍ରେସ କର୍ମୀମାନେ ଭୁବନେଶ୍ୱରର ପ୍ରମୁଖ ଛକ ବାଣୀବିହାର, ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଆଚାର୍ଯ୍ୟ ବିହାର ଏବଂ କଟକର ବାଦାମବାଡ଼ି ଛକ, ଲିଙ୍କ ରୋଡ ଭଳି ଛକମାନଙ୍କରେ ପିକେଟିଂ କରିଥିଲେ। ଏହାସହ କେତେକ ସ୍ଥାନରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ରାସ୍ତା ଉପରେ ବାଇକ୍ ଥୋଇ ପ୍ରତିବାଦ ମଧ୍ୟ କରିଥିଲେ। ଏହି ଚକାଜାମ ଆନ୍ଦୋଳନରେ ଭୁବନେଶ୍ୱରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ଯୁବ କଂଗ୍ରେସ ସଭାପତି ଓ ଛାତ୍ର କଂଗ୍ରେସ ସଭାପତି ଏବଂ କଟକରେ କଂଗ୍ରେସ ନେତା ମହମ୍ମଦ ମୋକିମ ଭଳି ପ୍ରମୁଖ ସାମିଲ ହୋଇ ତୈଳ ଦର ବୃଦ୍ଧି ନେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ତେବେ ମଧ୍ୟାହ୍ନ 12ଟା ପରେ ଉଭୟ ସହରରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
କଂଗ୍ରେସ ଦଳ ଗୋଟିଏ ରାଜନୈତିକ ଦଳ ଭାବରେ, ରାଷ୍ଟ୍ରୀୟ ଦଳ ଭାବରେ ଯଦି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଦିଲ୍ଲୀରେ। ଓଡ଼ିଶାରେ କରିବାଟା ଠିକ୍ ଅଛି, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ।
ତେଲ ଦର, ଗ୍ୟାସ୍ ଦରକୁ ଅନ୍ଧାଧୁନିଆ ଭାବରେ ବୃଦ୍ଧି କରି ସାରା ଭାରତବର୍ଷର କନଜ୍ୟୁମରକୁ ହତାଶ କରିଛନ୍ତି ଏବଂ ଆଚ୍ଛା ଦିନ ଆୟୋଗ କହି ବୁରା ଦିନରେ ସାରା ଭାରତବାସୀକୁ ପକାଇଛନ୍ତି ମୋଦି ସରକାର। ସାଧାରଣ ଲୋକଙ୍କୁ ଆମେ ନିବେଦନ କରିଥିଲୁ, ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆଜି ଯେପରି ଭାବରେ କଟକ ଏବଂ ଭୁବନେଶ୍ୱରର ତେଲ ଗ୍ୟାସ୍ ବ୍ୟବହୃତ ବ୍ୟକ୍ତିମାନେ ସହଯୋଗ କଲେ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଏଇଟା ଗୋଟେ ଜେନେରାଲ ପବ୍ଲିକଙ୍କ ଆୱାରନେସ୍ ପାଇଁ କରାଯାଇଛି ଏବଂ ଲୋକ ଜାଣିବା ଦରକାର ଯେ ତାଙ୍କର ଯେଉଁ ପକେଟରୁ ଯେଉଁ ଚୋରି କରାଯାଉଛି ଟିକସ ନାଁରେ ପଇସା, ସିଏ କିପରି ଭାବରେ ହୋର୍ଡିଂ ଏବଂ ବ୍ୟାନରରେ ଖର୍ଚ୍ଚ ହେଉଛି, ଏ ଲୋକ ଜାଣିବା ଦରକାର।
ସ୍ୱତଃପ୍ରତ ଭାବେ ଲୋକମାନେ ଏ ଚକାବନ୍ଦକୁ ସମର୍ଥନ ଜଣାଇଛନ୍ତି। ଆପଣ ଦେଖିବେ, ଆମେ ଜୋର ଜବରଦସ୍ତ କାହାକୁ ବନ୍ଦ କରିନାହୁଁ। ସ୍କୁଲ ଯିବାକୁ ପିଲାମାନଙ୍କୁ ଆମେ ଶୃଙ୍ଖଳାର ସହ ଛାଡ଼ିଛୁ, ଅଫିସ ଯିବାକୁ ଲୋକମାନଙ୍କୁ ଛାଡ଼ିଛୁ। ଡିଜେଲ ଓ ପେଟ୍ରୋଲ ଦାମ ବଢ଼େଇ ଚାଲିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଲୋକମାନଙ୍କର ସମର୍ଥନ ପୁରାପୁରି ଆମ ଡକରା ସାଙ୍ଗରେ ଅଛି।
ଭୁବନେଶ୍ୱର କଟକରେ କଂଗ୍ରେସର ଚକାବନ୍ଦ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ରାଜ୍ୟ ବିଜେପି। ଦଳ କହିଛି କଂଗ୍ରେସ ଡ୍ରାମାବାଜି କରୁଛି। ଉପା ସରକାର ସମୟରେ ପେଟ୍ରୋଲ ଓ ଡିଜେଲ ଦର ବହୁ ମାତ୍ରାରେ ବୃଦ୍ଧି ପାଇଥିଲା, ମାତ୍ର ସେତେବେଳେ ଏହି ଦିଗକୁ ଗୁରୁତ୍ୱ ଦେଇନଥିଲା ଦଳ। ମାତ୍ର ବର୍ତ୍ତମାନର ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ତେବେ କଂଗ୍ରେସ ଏହିପରି ଆନ୍ଦୋଳନ ନକରି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ଭାଟ ହ୍ରାସ କରିବା ପାଇଁ।
କଂଗ୍ରେସର ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ଏକ ପ୍ରାୟୋଜିତ ଆନ୍ଦୋଳନ। ଅତୀତରେ ବି କିଛି ଦିନ ତଳେ ଯେଉଁଭଳି ଭାବରେ ବିଭିନ୍ନ ମୁଦ୍ଦାରେ କଂଗ୍ରେସ ଆନ୍ଦୋଳନ କରିଛି, ଏଇ କିଛି ଦିନ ଧରିକି ସବୁଗୁଡ଼ିକ ବିଜୁ ଜନତା ଦଳର ଆନ୍ଦୋଳନକୁ ତାଳ ଦେଇକି ବିଜୁ ଜନତା ଦଳର ପ୍ରାୟୋଜିତ ଭାବରେ ସେ ଆନ୍ଦୋଳନ କରିଛି। ଆଜି ବି ସମାନ କଥା ହେଇଛି। ଆଜି ବି ସେ କଥାଟି ପୁରା ସମ୍ପୂର୍ଣ୍ଣ ରୂପେ ସମାନ କଥା। ଅଶୋଧିତ ତୈଳର ଦର ଖସିଲେ ଇଏ ଖସିବ ଏବଂ ଯେଉଁଭଳି ଭାବରେ ଆଜି ବିଶ୍ୱ ବଜାରରେ କିଛି କିଛି ଫ୍ଲକ୍ଚୁଏସନ୍ ହେବା ଫଳରେ ଗତ କିଛି ଦିନ ଧରିକି ବି ଅଶୋଧିତ ଏଠି ତେଲର ଦର ଧୀରେ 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 କମିବା ଆରମ୍ଭ କରିଛି। ତେଣୁ ଏଭଳି ଏକ ପ୍ରକ୍ରିୟାରେ ଇଏ କଥା ବନ୍ଦ କରନ୍ତୁ।